ବର୍ଷେ ପରେ ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ସ୍ଥାନ ପାଇଲେ 10 ସଦସ୍ୟ। ମଠ ପ୍ରତିନିଧି ଭାବରେ ରଘୁବୀର ଦାସ ମହାରାଜ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ, ପୂର୍ବତନ ସିଏଜି ଗିରୀଶ ମୁର୍ମୁ କମିଟି ସଦସ୍ୟ। ସ୍ଥାନ ପାଇଲେ 5 ସେବାୟତ। ସିଏମସି ସମୀକ୍ଷା ବୈଠକକୁ ନେଇ ବିଧାୟକ ମେୟର ମୁହାଁମୁହିଁ। ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସ କହିଲେ, କଟକକୁ ବୁଡ଼ାଇ ଦେଇଛନ୍ତି ମେୟର। ଜବାବ ଦେଲେ ମେୟର ସୁଭାଷ ସିଂ। କହିଲେ, ସୋଫିଆ ହେଉଛନ୍ତି ଆକ୍ସିଡେଣ୍ଟାଲ ଏମଏଲଏ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବ୍ୟବସ୍ଥାରେ ସ୍ୱଚ୍ଛତା ଏବଂ ପାରଦର୍ଶିତା ଆସିବ ଉନ୍ନତି। ଲୋକଙ୍କ ମତାମତକୁ ଆଧାର କରି ନିଆଯିବ ପଦକ୍ଷେପ। କେନ୍ଦ୍ର ଟଙ୍କାଟିଏ ପଠାଇଲେ ସବୁ ହିତାଧିକାରୀ ପାଉଛନ୍ତି। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଆସନ୍ତାକାଲି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଆସିବ 2000 ଟଙ୍କା। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା କଂଗ୍ରେସ। ଦିଲ୍ଲୀରେ ବୈଠକ ପରେ ପିସିସି ସଭାପତିଙ୍କ ସୂଚନା। ଓଡ଼ିଶାରେ କଂଗ୍ରେସକୁ ଗୁରୁତ୍ୱ ଦେଉଛନ୍ତି ହାଇକମାଣ୍ଡ। ଆସନ୍ତା 2 ତାରିଖରୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। 6 ଜଣଙ୍କ ନାମ ଏଆଇସିସିକୁ ପଠାଇବ ସୃଜନ କମିଟି। କାଲିଠୁ ସୁବର୍ଣ୍ଣରେଖା ନଦୀ ବନ୍ୟା ସ୍ଥିତିରେ ଆସିବ ସୁଧାର। ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବେଶୀ ପ୍ରଭାବିତ। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ବର୍ଷା ଛାଡ଼ିଲେ ହେବ ଘାଇ ମରାମତି କାମ, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ସୁନ୍ଦରଗଡ଼ରୁ ଆସିଲା ଭୟଙ୍କର ଦୃଶ୍ୟ। ପୋଲ ପାର ହେଉଥିବା ବେଳେ ବନ୍ୟା ପାଣିରେ ଭାସିଗଲା ଟ୍ରଲର। ବଡ଼ଗାଁ ଥାନାର ଝଣ୍ଟେଲବୁଡ଼ ନିକଟରେ ବଡ଼ ଅଘଟଣ। ହେଲ୍ପର ଉଦ୍ଧାର, ଡ୍ରାଇଭର ନିଖୋଜ। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।